ଥାନା ଭିତରେ ମୃତ୍ୟୁ, ସତ କ'ଣ? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଆଜି ଗମ୍ଭୀର ପ୍ରଶ୍ନ ଭିତରେ ଘେରାଯାଇଛି। ଥାନା ହାଜତ ଭିତରେ ଜଣେ ଯୁବକଙ୍କ ଅସ୍ପଷ୍ଟ ମୃତ୍ୟୁ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ପୋଲିସ ବ୍ୟବସ୍ଥା ଉପରେ ଗମ୍ଭୀର ସନ୍ଦେହର ଛାୟା। ମୃତ ଯୁବକ ଜଣକ ହେଲେ ପୂର୍ଣ୍ଣ କଲାର। ପୋଲିସ କହୁଛି ଆତ୍ମହତ୍ୟା, କିନ୍ତୁ ପରିବାର ଲୋକେ କହୁଛନ୍ତି ଏହା ସିଧାସଳଖ ହତ୍ୟା। ପ୍ରଶ୍ନ ଉଠୁଛି, 24 ଘଣ୍ଟା ପୋଲିସ ନଜରଦାରୀରେ ଥିବା ସ୍ଥାନରେ କିପରି ହେଲା ଏପରି ଆତ୍ମହତ୍ୟା? କାହିଁକି ମୃତ୍ୟୁ ପରେ ପରିବାରକୁ ନ ଜଣାଇ ଶବକୁ ହଟାଯାଇଥିଲା? କାହିଁକି ଏତେ ଗୋପନୀୟତା? ଏହା କେବଳ ଅବହେଳା ନୁହେଁ, ଏହା ହେଇପାରେ ସତ୍ୟକୁ ଲୁଚେଇବାକୁ ଏକ ଯୋଜନାବଦ୍ଧ ଚେଷ୍ଟା। ଥାନା ଆଗରେ ପରିବାରର ହାହାକାର, ଆକ୍ରୋଶ ଆଉ ପ୍ରତିବାଦ। ଆମ ପୁଅକୁ ମାରି ଦେଇଛନ୍ତି, ଆତ୍ମହତ୍ୟାର ନାଟକ କରୁଛନ୍ତି, ଏହି ଅଭିଯୋଗ ଏବେ ଚାରିପଟେ ଗୁଞ୍ଜରଣ ହେଉଛି। ଏହା କେବଳ ଗୋଟିଏ ମୃତ୍ୟୁ ନୁହେଁ, ଏହା ନ୍ୟାୟ ବ୍ୟବସ୍ଥା ପାଇଁ ଏକ ବଡ଼ ପରୀକ୍ଷା। ଆମ ପ୍ରଶ୍ନ, ଯଦି ଥାନା ଭିତରେ ମଣିଷ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକେ କେଉଁଠି ସୁରକ୍ଷିତ? କେବେ ମିଳିବ ଏହାର ନ୍ୟାୟ? ଏବେ ସମୟ ହେଉଛି ଉଚ୍ଚସ୍ତରୀୟ ତଦନ୍ତର। ସତ୍ୟ ବାହାରିବା ଦରକାର। ଦୋଷୀ ଯିଏ ହେଉନା କାହିଁକି, କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।